କରୋନା ଟେଷ୍ଟିଂକୁ ନେଇ ଉଠିଲା ପ୍ରଶ୍ନ। ପ୍ରଥମେ ଟେଷ୍ଟିଂରେ ରିପୋର୍ଟ ଆସିଲା ନେଗେଟିଭ, ହେଲେ ପରେ ପୁଣି ପଜିଟିଭ୍। ଏମିତି ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ। ଗତ 20 ତାରିଖରେ ଜଣେ ଯୁବକଙ୍କର ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା, ଆଉ ସେଥିରେ ନେଗେଟିଭ ରିପୋର୍ଟ ଆସିଥିଲା। ହେଲେ ସେତେବେଳେ ଆଉ RT-PCR test ହୋଇନଥିଲା। କିନ୍ତୁ 7 ଦିନ ପରେ RT-PCR ଲିଷ୍ଟରେ ସେହି ଯୁବକଙ୍କ ପଜିଟିଭ୍ ରିପୋର୍ଟ ଆସିଛି। ଟେଷ୍ଟ କରିଥିବା ବ୍ୟକ୍ତି ଜଣକ ମଧ୍ୟ ପ୍ରଥମେ ନେଗେଟିଭ ଆସିଲା ଆଉ RT-PCR ଯାଇନାହିଁ ବୋଲି କହିଛନ୍ତି। କିନ୍ତୁ ନୋଡାଲ ଅଫିସର କହୁଛନ୍ତି ଏହା ପଜିଟିଭ୍। ଯୁବକ ଜଣକ କର୍ମଚାରୀଙ୍କ ପାଇଁ ଏବେ ହଇରାଣ ହେଉଛନ୍ତି। ତୁରନ୍ତ ପ୍ରକୃତ ସତ୍ୟ କ'ଣ ସେ ଜାଣିବା ଦରକାର ବୋଲି ଦାବି ହୋଇଛି। Bureau report, BBM TV.